ସେ 2 ଦିନ ଭିତରେ ତାଙ୍କୁ ଡିସଚାର୍ଜର ପ୍ଲାନ୍ ଅଛି। ଆଉ ତାଙ୍କର ଯୋଉ କଣ୍ଡିସନ ବର୍ତ୍ତମାନ is not fully aware of, କାହିଁକିନା ତାଙ୍କର ସିରିୟସ୍ ଇଞ୍ଜୁରି, ନ୍ୟୁରୋଲୋଜିକାଲ ଇଞ୍ଜୁରି ହେଇଥିଲା ବ୍ରେନର ଆଉ ଡିଫରେଣ୍ଟ ପାର୍ଟସ ଅର୍ଗାନର। ଏବେ ସେଗୁଡା ସବୁ ଧୀରେ ଧୀରେ ଠିକ ହେଇଯାଇଛି। But ଏବେ ବର୍ତ୍ତମାନ ତାଙ୍କର ଯୋଉ କୋମରବିଡ କଣ୍ଡିସନଟା, ଯୋଉ ଫୁଲି ଆୱାରନେସ୍, ଆଉ ତାଙ୍କର ବର୍ତ୍ତମାନ organ, almost all organs are working। ଆଉ ଆହୁରି ଟିକେ ଟାଇମ ଲାଗିବ ବୋଧେ, but still we are not very ଇଏ କି କେତେ ସମୟ ତାଙ୍କୁ ଆହୁରି ଦରକାର ପୁରା ଫୁଲି ରିକଭରି ପାଇଁ, ସେଟା ଆମକୁ ଦେଖିବାକୁ ପଡିବ। But slowly it is improving and we are happy that yes, he is out of danger and now in a position to discharge.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।